ବିଜେପିର ରାଜ୍ୟ କାର୍ଯ୍ୟାଳୟ ଦେଖୁଛନ୍ତି, ଯେଉଁଠି ଜୋରଦାର ବିରୋଧ ଦେଖିବାକୁ ମିଳୁଛି। ବିଜେପିର ଆଜି 112 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ କିଭଳି ତୁମୁଳ କାଣ୍ଡ ବିଜେପି ପାର୍ଟି ଅଫିସରେ ଆପଣ ଦେଖୁଛନ୍ତି। ଯେଉଁ ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିନି, ସେ ପ୍ରାର୍ଥୀମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ଥିତି ଅସମ୍ଭାଳ, ହୋ ହାଲ୍ଲା, ହାତାହାତି, ପାଟିତୁଣ୍ଡ। ଆପଣ ଦେଖୁଛନ୍ତି ସେ ସ୍ଥିତି। ବିଭିନ୍ନ ସ୍ଥାନରୁ ଆସୁଛନ୍ତି କର୍ମୀମାନେ, ଶହ ଶହ ସଂଖ୍ୟାରେ କର୍ମୀ ଆସୁଛନ୍ତି। ତାଙ୍କ ନେତା ଯିଏ 5 ବର୍ଷ ଧରି ଏଠି ଖଟିଲେ, ଦଳରେ ରହିଲେ, ସଂଗଠନକୁ ତିଆରି କଲେ, ଆଜି ବାହାର ଜାଗାରୁ ନେତା ଆସି ଟିକେଟ୍ ନେବେ, ଏହାକୁ ବରଦାସ୍ତ କରାଯିବ ନାହିଁ। ବିଜେପିର ଏ କନ୍ଦଳ ଆପଣ ଦେଖୁଛନ୍ତି ପାର୍ଟି ଅଫିସରେ କିଭଳି ହୋହାଲ୍ଲା, ପାଟିତୁଣ୍ଡ ଏବଂ ଶହ ଶହ ସଂଖ୍ୟାର କର୍ମୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଧର୍ମଶାଳାରୁ ଆସିଥିବା କଥା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି, ସେମାନେ ଧର୍ମଶାଳାରୁ ଆସିଥିବା କଥା ଯାହା ଉଲ୍ଲେଖ କରାଯାଉଛି। ସ୍ମୃତିରେଖା ପହିଙ୍କୁ ସେଠି ଟିକେଟ୍ ଦିଆଯାଇଥିଲା, ଯେଉଁଥିପାଇଁ ବିଜେପି ଅଫିସରେ ବଡ଼ ହଙ୍ଗାମା। ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ସମସ୍ତେ, କାରଣ 5 ବର୍ଷ ଧରି ଯିଏ ପାର୍ଟି ଅଫିସକୁ, ସଂଗଠନକୁ ମଜବୁତ କରିଛି, ଆଜି ତାଙ୍କୁ ଟିକେଟ୍ ମିଳିବ ନାହିଁ। ବିଜେପିର ପାର୍ଟି ଅଫିସରେ ଧାରଣା ଯୋଗୁଁ ଆଜି ସକାଳୁ ମଧ୍ୟ ଯେତେବେଳେ ଟିକେଟ୍ ଘୋଷଣା ହେଲା, ଆମେ ଉଲ୍ଲେଖ କରିଥିଲୁ, ଦଳଡିଆ ନେତାଙ୍କୁ ଟିକେଟ୍ ଦେବା ପରେ ଯେଉଁମାନେ 5 ବର୍ଷ ଧରି ସଂଗଠନରେ ଥିଲେ, ଦୀର୍ଘ ଦିନ ଧରି ସଂଗଠନ କରିଥିଲେ, ସେମାନଙ୍କୁ କିଭଳି ଭାବରେ ଦଳ ପ୍ରତ୍ୟାଖ୍ୟାତ କରିଛି, ଦଳ କିଭଳି ଭାବରେ ତାଙ୍କୁ ଆଘାତ ଦେଇଛି, ଯେଉଁଥିପାଇଁ ପାର୍ଟି ଅଫିସ ଆଗରେ ହଙ୍ଗାମା। ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଯଯାତି ମହାନ୍ତି ନ୍ୟୁଜ୍ ରୁମ୍ରୁ ସହଯୋଗୀ ଯଯାତି ମହାନ୍ତି। ଯଯାତି, ଯୋଉ କଥା କିଛି ସମୟ ତଳେ ଚର୍ଚ୍ଚା କରୁଥିଲେ, ହୁଏତ ଇଏ ଧର୍ମଶାଳାର ଯେଉଁ ବିଜେପିର କର୍ମୀ, ହିମାଂଶୁଙ୍କର କର୍ମୀ, ସେଠି ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦିଆଗଲା, ଆଉ ଯିଏ 5 ବର୍ଷ କାମ କଲେ ତାଙ୍କୁ ପ୍ରତ୍ୟାଖ୍ୟାତ କରାଗଲା। ପୁରା ଚିତ୍ର କୁହନ୍ତୁ।
ଦେଖନ୍ତୁ, ସ୍ମୃତିରେଖା ପହି ଏବଂ ହିମାଂଶୁ ଶେଖର ସାହୁ ଆରମ୍ଭରୁ ହିଁ ତୁ ତୁ ମେ ମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଆଗରୁ ମିଶିଥିଲେ ସ୍ମୃତିରେଖା ପହି, ତାପରେ ଆସିଲେ ହିମାଂଶୁ ସାହୁ। ତେଣୁ ଉଭୟଙ୍କ ଭିତରେ ମାନେ ଅହିନକୂଳ ସମ୍ପର୍କ କହିଲେ ଚଳେ। ଯେତେବେଳେ ସ୍ମୃତିରେଖା ପହି କଂଗ୍ରେସରୁ ଆସିଥିଲେ, ତାଙ୍କୁ ଦଳ ପ୍ରାର୍ଥୀ ଭାବେ ମନୋନୟନ କରିଛି। କିନ୍ତୁ ହିମାଂଶୁ ସାହୁ ପୁରା ଆଶା ବାନ୍ଧିଥିଲେ, ପଇସା ଖର୍ଚ୍ଚ କରିଥିଲେ, ଏଠି କ୍ୟାମ୍ପେନ୍ କରିଥିଲେ, ଲୋକବଳ ତାଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳରୁ ଆସିଥିଲେ ଯେହେତୁ ବିଜେପିକୁ, ତେଣୁ ତାଙ୍କ ସହିତ ବିଜେଡ଼ିରେ ମଧ୍ୟ କିଛି ଯୁବକମାନେ ଅଛନ୍ତି। ତେଣୁ ସେ ଆଶା କରୁଥିଲେ ଟିକଟ ପାଇବା ପାଇଁ ଏବଂ ଏପରି ମଧ୍ୟ କଥା ଶୁଣୁଛି, ରାଜ୍ୟ ବିଜେପି ସଭାପତି ତାଙ୍କୁ କଥା ଦେଇଥିଲେ ଟିକଟ ମିଳିବ ବୋଲି। ସେହି ଅନୁସାରେ ସେ ଗୁଡ଼ାଏ ପଇସା ଖର୍ଚ୍ଚ କରି ନିଜର ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସ୍ମୃତିରେଖା ପହିକୁ ଯେତେବେଳେ ବିଜେପି ଟିକଟ ମିଳିଲା, ତେଣୁ ସାଧାରଣ ଭାବରେ ଉଗ୍ର ରୂପ ହେବା ସ୍ୱାଭାବିକ। ତେଣୁ ଆଜି ଦେଖିବେ ଧର୍ମଶାଳାରୁ ଜାରକା ଅଞ୍ଚଳରୁ ଗୁଡ଼ାଏ ଶହ ଶହ ଲୋକ ଆସିକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତୀବ୍ର ପ୍ରତିବାଦ କରୁଛନ୍ତି। ଏ ପ୍ରାର୍ଥୀତ୍ବକୁ ନେଇକି ପୁନର୍ବିଚାର କରିବା ପାଇଁ ସେମାନେ ମଧ୍ୟ ଦାବି ରଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚିତ୍ର ତ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କ'ଣ, ଆଗକୁ କେଉଁ କେଉଁ ରୂପ ନେଉଛି ଇଏ ଦେଖନ୍ତୁ। କାରଣ କେବଳ ଯାଜପୁର କଥା ନୁହେଁ ଅବିନାଶ, ଆମେ ଯେମିତି ଆଲୋଚନା କରୁଥିଲେ, ଢେଙ୍କାନାଳ କୁହନ୍ତୁ, ଆସ୍କା କୁହନ୍ତୁ, ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସବୁ ଜାଗାରେ ବିଜେପିର ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି ନିଜ ଦଳର ନେତା ଓ କର୍ମୀମାନେ। ଏବଂ ଆଜି ଧର୍ମଶାଳାରେ ଯେତେବେଳେ ହିମାଂଶୁ ସାହୁଙ୍କ ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଜୋରଦାର ହଙ୍ଗାମା କରିବା ପାଇଁ ଆରମ୍ଭ କରିଛନ୍ତି ସ୍ମୃତିରେଖା ପହିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି, ନିଶ୍ଚିତ ଭାବରେ ଦଳ ଭିତରେ ସଙ୍କଟ ଉତ୍କଟ ହେଲାଣି, ଏଥିରେ କୌଣସି ସନ୍ଦେହ ନାହିଁ ଏଥିରେ ବୁଝିବାରେ।